ଆବେ ହେ, ମୁଁ ଦେଖୁଛି ତୁ ବିନା ମାଡ଼ରେ ଘରୁ ଯିବନି। ଆବେ ଅଭଦ୍ର, ଆବେ ବାହାର ଯା କହୁଛି, ଆବେ ବାହାର।
ଅଟକି ଗଲ କାହିଁକି ବାବୁରାଣୀ? ଆରେ ମାର, ଆହୁରି ଜୋରେ ମାର, ଆହୁରି ଜୋରେ ମାର। ତମରି ମାଡ଼ରେ ଏ ମଳିମୁଣ୍ଡିଆ ଅଜୟ ପଣ୍ଡାର ପିଠିଟା ଜମା କାଟିବନି ବାବୁରାଣୀ, ଜମା କାଟିବନି। କାରଣ ଏ ଖରା ବରଷା ଖିଆ ପିଠି କଇଁଚ ପିଠିଟା ଆହୁରି ମଜବୁତ, ପଥରଟା ଆହୁରି କଠିନ, ଆହୁରି ଟାଣ। ରାମାୟଣରେ ଗୋଟିଏ ଭାଇ ଲକ୍ଷ୍ମଣ ଥିଲା, ଯିଏ ଭାଇ ଭାଉଜ ସାଙ୍ଗରେ 14 ବର୍ଷ ବନବାସ କରିଥିଲା। ହେଲେ ତୁ ଏମିତି ଗୋଟେ ଭାଇ ଯାହା ପାଇଁ ଏ ସାରା ପରିବାର କାନ୍ଦୁଛି, ଏ ସାରା ପରିବାର କାନ୍ଦୁଛି।
ପାଟି ବନ୍ଦ କରି ଚୁପଚାପ ଚାଲିଯାଅ ଏଠୁ।
ଆରେ ପାଟିଟା ଚୁପ୍ କରିଗଲେ ବି ମୋ ମନଟା ଚିତ୍କାର କରି କହିବ, ତମ ଭଳି ପଢୁଆ ଭାଇ ଯୋଉମାନେ ପାଠ ପଢି ଏ ସୁଖର ପାହାଡ ଉପରେ ଠିଆ ହୋଇ ବାପା, ଭାଇ, ଭାଉଜ, ପରିବାର ସମସ୍ତଙ୍କୁ ଭୁଲି ଯାଆନ୍ତି ଆଉ ହସିଲା ସଂସାରକୁ ଭାଙ୍ଗି ଦିଅନ୍ତି। ଆରେ ମୁଁ ସେହିମାନଙ୍କୁ କହୁଛି, ସେହିମାନଙ୍କୁ କହୁଛି, ବାବୁର ପୋଷାକ ତଳେ ଯାହାର ଲୁହ ଲହୁ ବହୁଛି, ତା ଭାଙ୍ଗିଲା ସଂସାରକୁ ଯୋଡ଼ି ଦେଇପାରିବ? ଆରେ କିଏ ଯୋଡ଼ିବ ମୋ ଭାଙ୍ଗିଲା ସଂସାରକୁ? ଯୋଡ଼ି।